ବେଳ ପଡ଼ିଲେ ମଣିଷ ତୁମ ଭଲ ପାଇବା, ପରିଶ୍ରମ ମୂଲ୍ୟ ବୁଝେନା, ତୁମକୁ ଠକିଦିଏ। କିନ୍ତୁ ଗଛଲତା ଆଉ ପଶୁପକ୍ଷୀ କେବେ ବି ଠକନ୍ତିନି। କିଛି ଦିନ ପରେ ଗୋଟେ ଭିଡ଼ିଓରେ କହିଥିଲି, ଏଇ ଗଛଟିକୁ ମୁଁ ବହୁତ ଦିନ ହେଲା ଲଗେଇଛି, କିନ୍ତୁ ଯେତେବେଳେ ହୃଷ୍ଟପୁଷ୍ଟ ହୁଏ ମାଙ୍କଡ଼ ତାକୁ ଆସି ନାଣ୍ଡୁ କରେ, ତାକୁ ଫୁଲ ଫୁଟିବାକୁ ଦିଏନି। କିନ୍ତୁ ଆଜି ଥୁଣ୍ଟା ଗଛରେ ଫୁଲଟିଏ ଫୁଟି ମୋତେ ଦେଖେଇଦେଲା ଯେ ମୋ ପରିଶ୍ରମ, ଭଲ ପାଇବା ବୃଥା ନଥିଲା। ଆଜି ତ ମୁଁ ବହୁତ ହି ଖୁସି ଥିଲି। ଗତ 4-5 ମାସ ତଳେ ବାପା ଆମ ପଡ଼ୋଶୀ ବାରିରୁ ଏଇ ଗଛଟି ଆଣିଥିଲେ ଆଉ ନିଜେ ବି ତାକୁ ବାଲି ଦେହରେ ପୋତିଥିଲେ, କିନ୍ତୁ ମୋ ନଜର ଆଢ଼ୁଆଳ ଥିଲା। ଆଜି କାହିଁକି ନା ହଠାତ୍ ତାପରେ ନଜର ପଡ଼ିଲା ଆଉ ପତ୍ର ବହୁତ ହି ଗହଳ ଥିଲା ଆଉ ଗଛ ବହୁତ ହୃଷ୍ଟପୁଷ୍ଟ ହୋଇଥିଲା। କିଛି ପତ୍ର ମୁଁ ହାତରୁ ତୋଳି ଆଣିଥିଲି, ଭାବିଲି ଆ ଦେହରେ କିଛି ବନେଇ ଆପଣଙ୍କ ସହିତ ସେୟାର କରିଦେବି। ପ୍ରଥମେ ତ ମୁଁ ଆପଣମାନଙ୍କୁ ଆର ଚଟଣି ବନାଉଛି। ଆ ଦେହରେ ବହୁତ ହି ଔଷଧୀୟ ଗୁଣ ଅଛି। ଏ ଗଛଟିକୁ ଜୁଆଣି ଗଛ କହନ୍ତି। ମୁଁ କିଛି ତେନ୍ତୁଲି, କଞ୍ଚାରାଗ, ଅଦା, ଜିରା ନେଇଥିଲି ଆଉ ଗ୍ରାଇଣ୍ଡର ଜାର ଭିତରେ ପୂରେଇ ତାକୁ ଚଟଣି ବନାଇଥିଲି। ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଗ୍ରାଇଣ୍ଡର ଜାର ମୁହଁ ଖୋଲିଲି ଆଉ ବାସ୍ନା ଏତେ ସୁନ୍ଦର ଥିଲା, ମୁଁ ଆଉ ରହିପାରିଲିନି। ଚାଖିବାକୁ ବାହାରିଲି ଆଉ ଚାଖି ସାରିଲା ପରେ ମୋତେ ଏତେ ସୁନ୍ଦର ଲାଗିଥିଲା, ଆପଣମାନେ ବିଶ୍ୱାସ କରିବେନି। କାରଣ ଆପଣମାନେ ନ ଖାଇଲେ କେମିତି ବିଶ୍ୱାସ କରିବେ? ଆପଣମାନଙ୍କ ବାରିରେ ଯଦି ଏଇ ଜୁଆଣି ଗଛ ଅଛନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ଚ୍ୟାନେଲ୍ ମୋତେ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହିଲି, ଜୟ ମାତାରାନୀ।